ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟାଟା ଓମେନ୍ସ ପ୍ରିମିୟର ଲିଗ୍, ଯାହାକି ମାର୍ଚ୍ଚ 4ରୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 26ରେ ଶେଷ ହେବ। ଏହି ଲିଗ୍ର ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଜାଣିବା। ପ୍ରଥମେ ତ ଅକ୍ସନ୍ ଯେତେବେଳେ ହେଇଥିଲା, ଅକ୍ସନ୍ ପରେ ସ୍ପନ୍ସର ଡିକ୍ଲେୟାର କରାଯାଇଥିଲା। ଟାଟା ଆଇପିଏଲ୍ର ଯେମିତି ସ୍ପନ୍ସର ଥିଲା, ସେମିତି ଟାଟା ମଧ୍ୟ ଓମେନ୍ସ ପ୍ରିମିୟର ଲିଗ୍ର ସ୍ପନ୍ସର ଅଛି। ଅକ୍ସନ୍ରେ ଯେଉଁ ପ୍ଲେୟର ମାନେ ଅଧିକା ରେଟ୍ରେ ବିକ୍ରି ହେଇଥିଲେ, ଚାଲନ୍ତୁ ଦେଖିନେବା। ସ୍ମୃତି ମାନ୍ଧନା ହାଏଷ୍ଟ ରେଟ୍ରେ ବିକ୍ରି ହେଇଥିଲେ 3 କୋଟି 40 ଲକ୍ଷ। ଆଲସି ଗାର୍ଡିନର 3.2 CR, Natalia Sciver 3.2 CR। Deepti Sharma UP ୱାରିୟର୍ସକୁ ବିକ୍ରି ହେଇଥିଲେ 2 କୋଟି 60 ଲକ୍ଷ। ଜେମିମା ରୋଡ୍ରିଗେଜ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଥିଲେ 2 କୋଟି 20 ଲକ୍ଷ। ବେଥ୍ ମୁନି 2 କୋଟିରେ ବିକ୍ରି ହେଇଥିଲେ। ଶେଫାଳି ବର୍ମା ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଥିଲେ 2 କୋଟିରେ। ପୂଜା ବସ୍ତ୍ରକର ଏମ୍ଆଇ ଟିମ୍କୁ ଯାଇଥିଲେ କୋଟିଏ 90 ଲକ୍ଷ। ରିଚା ଘୋଷ କୋଟିଏ 90 ଲକ୍ଷରେ ଯାଇଥିଲେ ଆର୍ସିବି ଟିମ୍କୁ। ସୋଫି ଏକ୍ଲେଷ୍ଟୋନ୍ ୟୁପି ୱାରିୟର୍ସକୁ ସେଲ୍ ହେଇଥିଲେ କୋଟିଏ 80 ଲକ୍ଷ ଏବଂ ହରମନପ୍ରୀତ କୌର ମୁମ୍ବାଇକୁ ବିକ୍ରି ହେଇଥିଲେ କୋଟିଏ 80 ଲକ୍ଷରେ। ପାଖାପାଖି ସବୁ ଟିମ୍ମାନଙ୍କର କ୍ୟାପ୍ଟେନ୍ ଘୋଷଣା ହେଇସାରିଛି। ଆର୍ସିବିର କ୍ୟାପ୍ଟେନ୍ ହେଲେ ସ୍ମୃତି ମାନ୍ଧନା, ୟୁପି ୱାରିୟର୍ସର ଆଲିସା ହିଲି, ମୁମ୍ବାଇ ଇଣ୍ଡିଆନ୍ସର ହରମନପ୍ରୀତ କୌର, ଗୁଜୁରାଟ ଜାଏଣ୍ଟସର ବେଥ୍ ମୁନି ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ମେଗ୍ ଲାନିଂ। ଚାଲନ୍ତୁ ଦେଖିନେବା ମୁମ୍ବାଇ ଇଣ୍ଡିଆନ୍ସର ସ୍କ୍ୱାଡ୍ 2023 ଓମେନ୍ ପ୍ରିମିୟର ଲିଗ୍ ପାଇଁ। ବ୍ୟାଟିଂ ସେକ୍ସନରେ ଅଛନ୍ତି ଧାରା ଗୁର୍ଜର, ପ୍ରିୟଙ୍କା ବାଲା, ୟସ୍ତିକା ଭାଟିଆ। ଅଲରାଉଣ୍ଡର ସେକ୍ସନରେ ଅଛନ୍ତି ଅମନଜୋତ କୌର, ଆମେଲିଆ କେର୍, ସି ଟାଇରନ୍, ହରମନପ୍ରୀତ କୌର, ହେଲି ମ୍ୟାଥ୍ୟୁସ୍, ହିଦର ଗ୍ରାହାମ, ଏଚ୍ କାଜି, ଇସାବେଲା ୱଙ୍ଗ, ଜିନ୍ତାମଣି କାଲିତା, ନାତାଲିଆ ସିଭିୟର, ନୀଲମ ବିଷ୍ଟ, ପୂଜା ବସ୍ତ୍ରକର। ଆଉ ବୋଲିଂ ସେକ୍ସନରେ ଅଛନ୍ତି ସାଇକା ଇଶକ ଆଉ ସୋନମ ଯାଦବ। ହରମନପ୍ରୀତ କୌର ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ଟିମ୍ର ଜର୍ସି ମଧ୍ୟ ରିଲିଜ୍ କରିସାରିଛି ଟିମ୍ ଏବଂ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇଯାଇଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର। ଏହା ହେଉଛି କିଛି ପ୍ରାକ୍ଟିସ୍ର ଫଟୋ, ଯାହାକି ଓମେନ୍ସ ପ୍ରିମିୟର ଲିଗ୍ ପାଇଁ ପ୍ଲେୟରମାନେ ପହଞ୍ଚି ସାରିଲେଣି ମୁମ୍ବାଇରେ। ପରବର୍ତ୍ତୀ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସର ଟିମ୍ ଦେଖିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଡିକ୍ଲେୟାର ହେଇନାହିଁ। ମେଗ୍ ଲାନିଂ ହୁଏତ ତାର କ୍ୟାପ୍ଟେନ୍ ହେଇପାରନ୍ତି। ବ୍ୟାଟିଂ ସେକ୍ସନରେ ପ୍ଲେୟର ଅଛନ୍ତି ଅପର୍ଣ୍ଣା ମଣ୍ଡଲ, ଜେ ଅକ୍ତର, ଜେମିମା ରୋଡ୍ରିଗେଜ୍, ଲୋରା ହାରିସ୍, ମେଗ୍ ଲାନିଂ, ଶେଫାଲି ବର୍ମା, ସ୍ନେହା ଦୀପ୍ତି, ତାନିଆ ଭାଟିଆ। ବୋଲର ସେକ୍ସନରେ ଅଛନ୍ତି ପୁନମ ଯାଦବ, ଟି ନରିସ୍, ଟିଟାସ୍ ସନ୍ଧୁ। ଅଲରାଉଣ୍ଡର ସେକ୍ସନରେ ଏଲାଇସ୍ କ୍ୟାପ୍ସେ, ଅରୁନ୍ଧତୀ ରେଡ୍ଡି, ଜେସ୍ ଜୋନାସେନ୍, ଏମ୍ କାପ୍, ଏମ୍ ମନି, ରାଧା ଯାଦବ, ଶିଖା ପାଣ୍ଡେ। ତାଙ୍କର ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ ହେଇସାରିଛି। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ପରବର୍ତ୍ତୀ ଟିମ୍ ୟୁପି ୱାରିୟର୍ସ। ୟୁପି ୱାରିୟର୍ସ ମଧ୍ୟ ତାଙ୍କର କ୍ୟାପ୍ଟେନ୍ ଡିକ୍ଲେୟାର କରିସାରିଛନ୍ତି। ଆଲିସା ହିଲି ହେଉଛନ୍ତି ୟୁପି ୱାରିୟର୍ସ ଟିମ୍ର କ୍ୟାପ୍ଟେନ୍। ତାଙ୍କର ଟିମ୍ ଦେଖିନିଅନ୍ତୁ: ଆଲିସା ହିଲି, କେ ନାଭ୍ରେ, ଲକ୍ଷ୍ମୀ ଯାଦବ, ଶ୍ୱେତା ସେରାବତ, ସିମରନ ଶେଖ। ବୋଲର ସେକ୍ସନରେ ଅଞ୍ଜଲି ସର୍ବନୀ, ଏଲ୍ ବେଲ୍, ରାଜେଶ୍ୱରୀ ଗାୟକୱାଡ଼, ସବନମ ଇସ୍ମାଇଲ। ଅଲରାଉଣ୍ଡର ସେକ୍ସନରେ ଅଛନ୍ତି ଦୀପ୍ତି ଶର୍ମା, ଦେବିକା ବୈଦ୍ୟ, ଜି ହାରିସ୍, ପି ଚୋପ୍ରା, ଏସ୍ ୟାଶ୍ରୀ, ସୋଫି ଇକ୍ଲିଷ୍ଟନ୍, ଟି ମେଗ୍ରାଥ। ଯିଏକି ଭଲ କମ୍ବିନେସନ୍ ଅଛି ଟିମ୍ରେ, ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିପାରିବ। ତାଙ୍କର ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରାକ୍ଟିସ୍ କ୍ୟାମ୍ପ ଏବଂ ପ୍ଲେୟରମାନେ ସବୁ ଆସି ପହଞ୍ଚିଗଲେଣି ଏବଂ ପ୍ରାକ୍ଟିସ୍ ଚାଲିଛି। ମୁମ୍ବାଇରେ ସବୁ ପ୍ଲେୟରମାନେ ପହଞ୍ଚିଗଲେଣି ଏବଂ ପ୍ରାକ୍ଟିସ୍ ଜାରି ରଖିଛନ୍ତି ୟୁପି ୱାରିୟର୍ସ ଟିମ୍। ୟୁପି ୱାରିୟର୍ସ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ଆଲିସା ହିଲି। ପରବର୍ତ୍ତୀ ଟିମ୍ ଆର୍ସିବି ଓମେନ୍ସ, ଯିଏକି ଏ ବର୍ଷ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ତାଙ୍କ କ୍ୟାପ୍ଟେନ୍ ରହିଛନ୍ତି ସ୍ମୃତି ମାନ୍ଧନା। ଆଉ ବ୍ୟାଟ୍ସମ୍ୟାନ୍ ସେକ୍ସନରେ ଅଛନ୍ତି ଡି କାସତ, ଇନ୍ଦ୍ରାଣୀ ରୟ, ରିଚା ଘୋଷ ୱିକେଟ୍ କିପର। ବୋଲର ସେକ୍ସନରେ ଅଛନ୍ତି କେ ଜଞ୍ଜଦ, ରେଣୁକା ସିଂ, ମେଗାନ ସ୍କଚ୍, ଏସ୍ ପାୱାର, ପ୍ରୀତି ବୋସ୍। ଅଲରାଉଣ୍ଡର ସେକ୍ସନରେ ଅଛନ୍ତି ଏ ଶୋଭାନା, ଡେନ୍ ଭେନ୍ ନିକର୍କ, ଏଲିସା ପେରି, ଇରିନ୍ ବର୍ନସ୍, ହିଦର ନାଇଟ୍, କନିକା ଆହୁଜା, ପି ଖେମାର और ଶ୍ରେୟଙ୍କା କାମିଲ और ଆଉ ରହୁଛନ୍ତି ସଫି ଡିଭାଇନ୍। ତାଙ୍କ ଟିମ୍ ମଧ୍ୟ ଭଲ ଅଛି। ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇଯାଇଛି। RCB women's team ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଟିମ୍ ଗୁଜୁରାଟ ଜାଏଣ୍ଟସ୍। ଗୁଜୁରାଟ ଜାଏଣ୍ଟସ୍ ମଧ୍ୟ ତାଙ୍କର କ୍ୟାପ୍ଟେନ୍ ଡିକ୍ଲେୟାର କରିସାରିଛନ୍ତି ବେଥ୍ ମୁନିଙ୍କୁ। ତାଙ୍କର ବ୍ୟାଟିଂ ସେକ୍ସନରେ ଅଛନ୍ତି ବେଥ୍ ମୁନି, ଏସ୍ ମେଘନା, ସଫି ଡଙ୍କଲେ, ସୁଷମା ବର୍ମା। ବୋଲର ସେକ୍ସନରେ ଅଛନ୍ତି ମୋନିକା ପଟେଲ, ଏସ୍ ସକିଲ, ପାରୁଣିକା ସିସୋଦିଆ ରହିଛନ୍ତି। ଅଲରାଉଣ୍ଡର ସେକ୍ସନରେ ରହିଛନ୍ତି ଏ ସଦରଲାଣ୍ଡ, ଆସଲେ ଗାର୍ଡିନର, ଏ କୁମାରୀ, ଡି ହେମଲତା, ଡିଏନ୍ଦ୍ର ଡଟିନ୍, ଜି ୱେରହାମ, ହରଲିନ୍ ଦେଓଲ, ଏଚ୍ ଗାଲା, ମାନସୀ ଯୋଶୀ, ସ୍ନେହ ରାଣା, ତନୁଜା କନୱାର। ତାଙ୍କର ମଧ୍ୟ ପ୍ରାକ୍ଟିସ୍ କ୍ୟାମ୍ପ ଆରମ୍ଭ ହୋଇଯାଇଛି। ମିତାଲି ରାଜ ଟିମ୍ର ମେଣ୍ଟର ଅଛନ୍ତି ଏବଂ ତାଙ୍କ ପ୍ଲେୟରମାନେ ସବୁ ପ୍ରୟାସ ଜାରି ରଖିଛନ୍ତି ଭଲ ପ୍ରଦର୍ଶନ କରିବା ପାଇଁ ଓମେନ୍ସ ଆଇପିଏଲ୍ରେ। ଏ ବର୍ଷ ଓମେନ୍ସ ଆଇପିଏଲ୍ ସେରିମନି 4 ମାର୍ଚ୍ଚରେ 5:30 PMରେ ଆରମ୍ଭ ହେବ। କୃତି ସାନନ।